4 ବର୍ଷ ହେଲା 5ଟି ବିଦ୍ୟାଳୟରେ ନାହାନ୍ତି ସଂସ୍କୃତ ଶିକ୍ଷକ। ନା ଅଛନ୍ତି ଗେଷ୍ଟ ଟିଚର, ନା ଅଛନ୍ତି ଡେପୁଟେସନ ଟିଚର। 305 ଛାତ୍ରଛାତ୍ରୀ ସଂସ୍କୃତ ପଢ଼ାରୁ ବଞ୍ଚିତ। ଆଡେଡ୍ ସ୍କୁଲରେ ସଂସ୍କୃତ ଶିକ୍ଷକ ନିଯୁକ୍ତି ହେଉଥିବା ବେଳେ ଗଭର୍ଣ୍ଣମେଣ୍ଟ ସ୍କୁଲ ପ୍ରତି ଅଣଦେଖା। ସରକାରଙ୍କ ଶିକ୍ଷା ଅଧିକାର ଆଇନ ଏଠି ଫ୍ଲପ୍। ଶିକ୍ଷକ ନ ଦେଇ ବିଦ୍ୟାଳୟମାନଙ୍କରୁ A1 grade ଫଳ ଆଶା କରିବା ସରକାରଙ୍କ ମୂର୍ଖାମି। ଏଭଳି ଏକ ଦୃଶ୍ୟ ଦେଖିବାକୁ ମିଳିଛି ଭଦ୍ରକ ଜିଲ୍ଲା ତିହିଡ଼ି ବ୍ଲକ ଅନ୍ତର୍ଗତ ଗୁଆମାଳ ବୀଣାପାଣି ସରକାରୀ ଉଚ୍ଚ ବିଦ୍ୟାଳୟରେ। 2021 ମସିହାରୁ ଏହି ବିଦ୍ୟାଳୟରେ ସଂସ୍କୃତ ଶିକ୍ଷକ ରୂପେ କାର୍ଯ୍ୟରତ ଦେବବ୍ରତ ତ୍ରିପାଠୀଙ୍କ ଅବସର ଗ୍ରହଣ ପରେ ସେହିଦିନଠାରୁ ବିଦ୍ୟାଳୟରେ ସଂସ୍କୃତ ଶିକ୍ଷକ ପଦବୀ ଖାଲି ପଡ଼ିଛି। ଫଳରେ ପିଲାମାନେ ଗାଇଡ୍ ଫଲୋ କରି ଏବଂ ବାହାରେ ଟ୍ୟୁସନ୍ ହୋଇ 4 ବର୍ଷ ହେଲା ପାଠ ପଢ଼ି ଆସୁଛନ୍ତି। ଅନେକ ସଂସ୍କୃତ ଆଶାୟୀ ପିଲାମାନେ ହିନ୍ଦୀ ରଖିବାକୁ ବାଧ୍ୟ ହେଉଛନ୍ତି, ଯାହାଫଳରେ ହାଇସ୍କୁଲ ପରୀକ୍ଷାରେ ଶତକଡ଼ା ହାର କମିଯାଉଛି। ତେବେ ଆସନ୍ତୁ ଶୁଣିବା ଛାତ୍ରଛାତ୍ରୀମାନେ କ'ଣ କହୁଛନ୍ତି।
ପଢ଼ା ହେଉଛି, ହେଲେ ସାଂସ୍କ୍ରିଟକୁ ଛାଡ଼ିକି ସବୁ ସବଜେକ୍ଟ ପଢ଼ା।
ସାଂସ୍କ୍ରିଟ ଛାଡ଼ି କାହିଁକି? ସାଂସ୍କ୍ରିଟ ସାର୍ ନାହାନ୍ତି କି?
ଟିଚର ଆମ ସ୍କୁଲରେ।
କେତେ ବର୍ଷ ହେଇଗଲାଣି ସାଂସ୍କ୍ରିଟ ସାର୍ ନାହାନ୍ତି?
ମୁଁ ଷଷ୍ଠରୁ ଅଛି ତ ଷଷ୍ଠ ଶ୍ରେଣୀରୁ ମୁଁ ଦେଖୁଛି ସାଂସ୍କ୍ରିଟ ଟିଚର ଆମ ସ୍କୁଲରେ ନାହାନ୍ତି।
ହଁ, ପୁଣି କିପରି ସାଂସ୍କ୍ରିଟ ପଢ଼ାପଢ଼ି କରୁଛ, ପରୀକ୍ଷା ଦେଉଛ?
ମୁଁ ନିଜେ ପଢ଼ୁଛି, ବାହାରୁ ଟ୍ୟୁସନରୁ ପଢ଼ିକି, ଗାଇଡ଼ ଫଲୋ କରିକି ପଢ଼ାପଢ଼ି କରିକି ପରୀକ୍ଷା ଦେଉଛି।
ତାପରେ ଠିକ୍ ଠାକ୍ ଚାଲିଛି, କେବଳ ସାଂସ୍କ୍ରିଟ ପଢ଼ା ହେଉନି।
ସାଂସ୍କ୍ରିଟ କାହିଁକି ପଢ଼ାଯାଉନି?
ସାଂସ୍କ୍ରିଟ ଟିଚର ନଥିବାରୁ ସାଂସ୍କ୍ରିଟ ପଢ଼ା ହେଉନି।
କେତେ ବର୍ଷ ହେଲା? ତୁମର ବର୍ତ୍ତମାନ ନବମ। କେତେ ବର୍ଷ ହେଲାଣି ବର୍ତ୍ତମାନ ପଢ଼ାପଢ଼ି ହେଉନି ସାଂସ୍କ୍ରିଟ?
3 ବର୍ଷ ହେଲାଣି ସାଂସ୍କ୍ରିଟ।
ସାଂସ୍କ୍ରିଟ ସାର୍ ନାହାନ୍ତି?
ନା।
କେମିତି ସାଂସ୍କ୍ରିଟ ପୁଣି ପ୍ରିପେୟାର ହେଉଛ ପରୀକ୍ଷା ପାଇଁ?
ଟ୍ୟୁସନରେ ପଢ଼ି ସାଂସ୍କ୍ରିଟ ପ୍ରିପେୟାର।
ପଢ଼ାପଢ଼ି ସବୁ ଭଲ ଚାଲିଛି, କେବଳ ସାଂସ୍କ୍ରିଟ କ୍ଲାସ୍ ହେଉନି।
କେତେ ବର୍ଷ ହେଲା ସାଂସ୍କ୍ରିଟ ସାର୍ ନାହାନ୍ତି?
3 ବର୍ଷ ହେଲାଣି।
ହଁ, ପୁଣି କିପରି ସାଂସ୍କ୍ରିଟ ପ୍ରିପେୟାର ହେଉଛ, ପରୀକ୍ଷା ଦେଉଛ?
ଟ୍ୟୁସନ୍ ହେଉଛି ବାହାରେ।
ସାଂସ୍କ୍ରିଟକୁ ଛାଡ଼ିକି ଆଉ ସବୁ ସବଜେକ୍ଟ ଭଲସେ ପଢ଼ା ହେଉଛି।
ସାଂସ୍କ୍ରିଟ କାହିଁକି ପଢ଼ା ହେଉନାହିଁ?
ସାଂସ୍କ୍ରିଟ ଟିଚର ନାହାନ୍ତି।
କେତେ ବର୍ଷ ହେଲାଣି ନାହାନ୍ତି?
ଆମେ 8 କ୍ଲାସ୍ରୁ ପଢ଼ିକି ଆସୁଛୁ, ଦେଖୁଛୁ ଯେ ସାଂସ୍କ୍ରିଟ ଟିଚର ଆମ ସ୍କୁଲରେ ନାହାନ୍ତି ତ।
ଆପଣ କିପରି ସାଂସ୍କ୍ରିଟ ପଢ଼ିକି ପରୀକ୍ଷା ଦେଉଛ?
ଗାଇଡ଼ ଫଲୋ କରୁଛୁ, ସେଥିପାଇଁ ପରସେଣ୍ଟେଜ ମଧ୍ୟ କମ୍ ଆସୁଛି।
ଏଠାରେ 4 ବର୍ଷ ଧରି ସଂସ୍କୃତ ଶିକ୍ଷକ ପଦବୀରେ ସ୍ଥାୟୀ ନିଯୁକ୍ତି କିମ୍ବା ଡେପୁଟେସନ ଦିଆଯାଇ ନାହିଁ। ଅନେକ ଥର ଦାବି ପରେ ଜିଲ୍ଲା ଶିକ୍ଷା କାର୍ଯ୍ୟାଳୟ ପକ୍ଷରୁ ପଦକ୍ଷେପ ନିଆଯାଇ ନାହିଁ। ଆସନ୍ତୁ ଶୁଣିବା ପ୍ରଧାନ ଶିକ୍ଷକ କ'ଣ କହୁଛନ୍ତି।
31st May 2021ରୁ Sanskrit teacher ଯିଏ ଥିଲେ, ସିଏ ଅବସର ଗ୍ରହଣ କରିଗଲେ। ତା ପରଠାରୁ ଆମ ବିଦ୍ୟାଳୟରେ ସାଂସ୍କ୍ରିଟ ଟିଚର ପୋଷ୍ଟ ଭ୍ୟାକେଣ୍ଟ ରହିଛି। ଆମେ ଉପରସ୍ଥ ଅଫିସରକୁ ଦୁଇଥର ଜଣେଇଥିଲୁ, ଆଉ ହେଉଛି ଗ୍ରାମବାସୀଙ୍କ ମାଧ୍ୟମରେ ମଧ୍ୟ ସେମାନେ ଯାଇ କିଛି ମେମୋରାଣ୍ଡମ୍ ଦେଇଥିଲେ ଧରିକି ଆମ ସ୍କୁଲକୁ ଗୋଟେ ଏତେ ବଡ଼ ସ୍କୁଲ ଗୋଟେ ସାଂସ୍କ୍ରିଟ ଟିଚର ଦିଆଯାଉ। କିନ୍ତୁ ଆଜି ପର୍ଯ୍ୟନ୍ତ ସେଟା ପୂରଣ ହୋଇପାରିଲାନି। ସେଥିପାଇଁ ପିଲାମାନଙ୍କର ପାଠପଢ଼ାରେ ବହୁତ ବ୍ୟାଘାତ ସୃଷ୍ଟି କରୁଛି।
ଛାତ୍ରଛାତ୍ରୀ, ଅଭିଭାବକ, ପରିଚାଳନା କମିଟି ଓ ପ୍ରଧାନ ଶିକ୍ଷକଙ୍କ ତରଫରୁ ଶିକ୍ଷକ ନିଯୁକ୍ତି ପାଇଁ ଦାବି ହୋଇଆସୁଥିଲେ ମଧ୍ୟ ଜିଲ୍ଲା ଶିକ୍ଷା କାର୍ଯ୍ୟାଳୟର ସଉତୁଣୀ ପୁଅ ସାଜିଛି ବୀଣାପାଣି ସରକାରୀ ଉଚ୍ଚ ବିଦ୍ୟାଳୟ। ଶେଷରେ ଆନ୍ଦୋଳନାତ୍ମକ ପନ୍ଥା ଗ୍ରହଣ କରିବା ପାଇଁ ଅଣ୍ଟା ଭିଡ଼ିଛନ୍ତି ଅଭିଭାବକ ଓ ପରିଚାଳନା କମିଟି। ଆସନ୍ତୁ ଶୁଣିବା ଚେୟାରମ୍ୟାନ୍ ଓ ଅଭିଭାବକ କ'ଣ କହୁଛନ୍ତି।
ଆମେ ପ୍ରାଇଭେଟଲି ଟ୍ୟୁସନ୍ ଦେଉଛୁ। ସେ ମାସକୁ ସପ୍ତାହକୁ 2-3 ଦିନ ଆସୁଛନ୍ତି, 800 1000 ଟଙ୍କା ସେ ମାସକୁ ନେଉଛନ୍ତି। ଆଉ ଆମେ ଏ ବିଷୟରେ ହେଡ଼ମାଷ୍ଟର ସହିତ ଯୋଗାଯୋଗ କରିବା ଫଳରେ ହେଡ଼ମାଷ୍ଟର କିଛି ବି ତାର କିଛି ପଦକ୍ଷେପ ନେଉନାହାନ୍ତି କି କିଛି କହୁ ନାହାନ୍ତି ଯେ ସେ ଉପରୁ ଆସୁନାହାନ୍ତି, ମୁଁ କ'ଣ କରିପାରିବି?
ତାକୁ ସାଂସ୍କ୍ରିଟ ପ୍ରାଇଭେଟ୍ ଭାବରେ ତାକୁ ଦେଇକି ଟ୍ୟୁସନ୍ ଦେଇକି କରୁ, ପାଠ ପଢ଼ାଉଛୁ, ଟ୍ୟୁସନ୍ ଦେଇକି ପାଠ ପଢ଼ାଉଛୁ, ଆଉ କ'ଣ କରିବୁ? ଯେହେତୁ ସାଂସ୍କ୍ରିଟଟା ପିଲାମାନଙ୍କର ହେଉଛି ମାର୍କ ଫ୍ରେଜିଂରେ ଆସିବା କଥା, ଆସିଲେ ସେ ଡିଭିଜନକୁ କାମ କରିବ। ତେଣୁ ସେଥିପାଇଁ ତାକୁ ବାଧ୍ୟ ହେଇକରି ଟ୍ୟୁସନ୍ ଦେଇକି ପାଠ ପଢ଼ାଉଛୁ।
4 ବର୍ଷ ହେଲା ଆମ ବୀଣାପାଣି ହାଇସ୍କୁଲ ଗୁଆମାଳ, 4 ବର୍ଷ ହେଲା ସଂସ୍କୃତ ଶିକ୍ଷକ ଏଠି ନାହାନ୍ତି। ଏଠି ପିଲାମାନଙ୍କୁ ପାଠ ପଢ଼ିବେ କେମିତି? କାରଣ ପିଲାମାନେ ଯେହେତୁ ପରୀକ୍ଷା ଦେବେ, ପାସ୍ କରିବେ, ଭଲ ରେଜଲ୍ଟ କରିବେ, ସେମାନେ ଟ୍ୟୁସନ୍ରେ ପାଠ ପଢ଼ି ପରୀକ୍ଷା ଦେଉଛନ୍ତି, ପରୀକ୍ଷା ଦେଇ ଯାହା ସେ କରୁଛନ୍ତି। ଆଉ ବାରମ୍ବାର ଅନୁରୋଧ ସତ୍ତ୍ୱେ, ବାରମ୍ବାର ସ୍କୁଲ ତର ମ୍ୟାନେଜମେଣ୍ଟ ଅନୁରୋଧ କଲେ ମଧ୍ୟ, ତାପରେ ପରେ ଆମେ ଅଭିଭାବକମାନେ ମଧ୍ୟ ଅନୁରୋଧ କଲେ ମଧ୍ୟ କୌଣସି ପ୍ରକାର ସରକାର ଶୁଣୁନାହାନ୍ତି।
ସ୍କୁଲରେ ସାଂସ୍କ୍ରିଟ ଟିଚର ନାହାନ୍ତି। ବର୍ତ୍ତମାନ ଏ ସ୍କୁଲରେ 9, 10 ପିଲାମାନେ ଯେଉଁ ସାଂସ୍କ୍ରିଟରେ ମାନେ ସ୍କୁଲ ତରଫରୁ କୌଣସି କୋଚିଂ ପାଉନାହାନ୍ତି, ଯେଉଁଥିପାଇଁ ଆମେ DO ସାର୍ଙ୍କୁ ବାରମ୍ବାର ଟେଲିଫୋନ୍ ଦେଖା କରିବା ସତ୍ତ୍ୱେ, PTA କମିଟିରେ ରିଜଲ୍ୟୁସନ୍ କରି ତାର କପି ସାର୍ଙ୍କୁ ଦେବା ସତ୍ତ୍ୱେ ଆଜି ପର୍ଯ୍ୟନ୍ତ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିନାହାନ୍ତି।
ଜିଲ୍ଲା ଶିକ୍ଷାଧିକାରୀ ଅକ୍ରୁର ବାରିକଙ୍କ ପ୍ରତିକ୍ରିୟାରେ ଏହି 4 ବର୍ଷ ମଧ୍ୟରେ 100 ସଂସ୍କୃତ ଶିକ୍ଷକ ପଦବୀ ଖାଲି ଥିବାବେଳେ ମାତ୍ର 27 ସଂସ୍କୃତ ଶିକ୍ଷକ ପଦବୀ ପୂରଣ ହୋଇଛି। ଏବେ ଗଭର୍ଣ୍ଣମେଣ୍ଟ ଆଡେଡ୍ ସ୍କୁଲ ପାଇଁ ସଂସ୍କୃତ ଶିକ୍ଷକ ନିଯୁକ୍ତି ପ୍ରକ୍ରିୟାକରଣ ଚାଲିଛି। ଫେବୃଆରୀ ପ୍ରଥମ ସପ୍ତାହ ସୁଦ୍ଧା ବୀଣାପାଣି ବିଦ୍ୟାଳୟ ପାଇଁ ବିକଳ୍ପ ବ୍ୟବସ୍ଥା କରାଯିବା କଥା ସେ କହିଛନ୍ତି। ସମୟକୁ ଅପେକ୍ଷା, ଜିଲ୍ଲା ଶିକ୍ଷା ଅଧିକାରୀ କ'ଣ ପଦକ୍ଷେପ ନେଉଛନ୍ତି ତାହା ଦେଖିବାକୁ ବାକି ରହିଲା। ଭଦ୍ରକରୁ ସ୍ୱତନ୍ତ୍ର ପ୍ରତିନିଧି ଅମୂଲ୍ୟ କୁମାର ମାଝୀଙ୍କ ରିପୋର୍ଟ, ଉତ୍କଳ ମେଲ୍ ଟିଭି।
ଭିଡ଼ିଓକୁ ଲାଇକ୍ କରନ୍ତୁ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆମର ନୂଆ ନୂଆ ଭିଡ଼ିଓ ସର୍ବପ୍ରଥମେ ଦେଖିବା ପାଇଁ ବେଲ୍ ଆଇକନ୍କୁ ନିଶ୍ଚିତ ଦବାନ୍ତୁ।